ନମସ୍କାର। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟାକୁ ନେଇ ଉପୁଜିଥିବା ଦୁର୍ନୀତି ଅଭିଯୋଗ ଏବେ ରାଜ୍ୟର ନିଯୁକ୍ତି ବ୍ୟବସ୍ଥା ଓ ତଦନ୍ତ ପ୍ରକ୍ରିୟା ଉପରେ ଗଭୀର ପ୍ରଶ୍ନଚିହ୍ନ ଲଗାଇଛି। ବିଶେଷ କରି ଓଡ଼ିଶା କ୍ରାଇମବ୍ରାଞ୍ଚ ଦ୍ୱାରା ଏକ ଘରୋଇ କମ୍ପାନୀକୁ ଦିଆଯାଇଥିବା କ୍ଲିନ୍ ଚିଟ୍ ଓ ପରେ ସିବିଆଇ ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ର ମଧ୍ୟରେ ଥିବା ଯେଉଁ ବିରୋଧାଭାସକୁ ନେଇ ମାମଲା ଆହୁରି ସମ୍ବେଦନଶୀଳ ହୋଇଛି। ଦଲିଲ ଅନୁସାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ପାଇଁ ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡକୁ ଏକ ଚରିତ୍ର ସନଦ ପ୍ରଦାନ କରିଥିଲା ବା କ୍ୟାରେକ୍ଟର ସାର୍ଟିଫିକେଟ ପ୍ରଦାନ କରିଥିଲା। କମ୍ପାନୀର ମୁଖ୍ୟ ସୁରେଶ ନାୟକକୁ ଶିଷ୍ଟ, ସଭ୍ୟ ଓ ଜ୍ଞାନୀ ବ୍ୟକ୍ତି ବୋଲି ଉଲ୍ଲେଖ କରାଯାଇଥିଲା। ଏହି ଚରିତ୍ର ସନଦ ବା କ୍ୟାରେକ୍ଟର ସାର୍ଟିଫିକେଟକୁ ଆଧାର କରି ସିଲିକନ୍ ଟେକ୍ ଲ୍ୟାବକୁ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଦଲିଲରୁ ଆହୁରି ଜଣାପଡୁଛି ଯେ ଏହା ପୂର୍ବରୁ ମଧ୍ୟ ସେହି କମ୍ପାନୀକୁ ଜେଲ୍ ୱାର୍ଡର ଓ ଓଡ଼ିଶା High Court assistant section officer ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଏସବୁ ପୂର୍ବ ଅନୁଭବ ଓ କ୍ରାଇମବ୍ରାଞ୍ଚର ସନଦ ଆଧାରରେ ସିଲିକନ୍ ଟେକ୍ ଲ୍ୟାବକୁ ଏକ ଯୋଗ୍ୟ ସଂସ୍ଥା ବୋଲି ଧରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିବିଆଇ ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ ଏକ ସମ୍ପୂର୍ଣ୍ଣ ଭିନ୍ନ କଥା କହୁଛି। ସିବିଆଇ ଅନୁସାରେ 2025 ମାର୍ଚ୍ଚ ମସିହାରୁ ହିଁ ପୋଲିସ ଏସ୍ଆଇ ପରୀକ୍ଷାକୁ ନିୟୋଜିତ ଭାବରେ ମ୍ୟାନିପୁଲେଟ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଚାର୍ଜସିଟ୍ରେ ଉଲ୍ଲେଖ ଅଛି ଯେ ପରୀକ୍ଷାରେ ଚୟନ ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ଠାରୁ ପ୍ରାୟ 25 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଥିଲା। ଏହି ରାଶି ମୌଖିକ ଭାବରେ ପ୍ରଶ୍ନପତ୍ର, ଉତ୍ତରପତ୍ର ଓ ମୂଲ୍ୟାୟନ ପ୍ରକ୍ରିୟାରେ ହସ୍ତକ୍ଷେପ ପାଇଁ ବ୍ୟବହୃତ ହୋଇଥିବା ଅଭିଯୋଗ ରହିଛି। ସବୁଠାରୁ ଗୁରୁତର କଥା ହେଉଛି, ସିବିଆଇ ଚାର୍ଜସିଟ୍ରେ ସୁରେଶ ନାୟକକୁ ଏହି ଘୋଟାଲାର ମାଷ୍ଟର ମାଇଣ୍ଡ ବୋଲି ଦାବି କରାଯାଉଛି। ଏହି ଅଭିଯୋଗ କ୍ରାଇମବ୍ରାଞ୍ଚ ଦ୍ୱାରା ଦିଆଯାଇଥିବା ଚରିତ୍ର ସନଦ ସାର୍ଟିଫିକେଟ ବା କ୍ୟାରେକ୍ଟର ସାର୍ଟିଫିକେଟ ସହିତ ସରାସରି ବିରୋଧାଭାସ ସୃଷ୍ଟି କରୁଛି। ଦଲିଲ ଅନୁସାରେ କ୍ରାଇମବ୍ରାଞ୍ଚ 4 ଅଗଷ୍ଟ 2025 ତାରିଖରେ ସିଲିକନ୍ ଟେକ୍ ଲ୍ୟାବକୁ କ୍ଲିନ୍ ଚିଟ୍ ପ୍ରଦାନ କରିଥିଲା। କିନ୍ତୁ ସିବିଆଇ ଅନୁସାରେ ତା ଆଗରୁ ମାର୍ଚ୍ଚ 2025 ମାସରୁ ହିଁ ଘୋଟାଲାର ଯୋଜନା ଚାଲୁଥିଲା। ଏହି ସମୟ ସୀମା ଦୁଇଟି ପ୍ରଶ୍ନ ଉଠାଉଛି। ପ୍ରଥମତଃ, କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ କ'ଣ ଏହି ସୂଚନା ତାଙ୍କ ପାଖରେ ଥିଲା ନାହିଁ? ଦ୍ୱିତୀୟଟି ହେଉଛି, ଯଦି ଥିଲା ତେବେ ଏହି ସୂଚନାକୁ କାହିଁକି ଅଣଦେଖା କରାଗଲା? ଏହି ଘଟଣା ରାଜ୍ୟ ସରକାର ଦ୍ୱାରା ଘରୋଇ ସଂସ୍ଥାମାନଙ୍କୁ ଦିଆଯାଉଥିବା ପରୀକ୍ଷା ପରିଚାଳନା ଦାୟିତ୍ୱରେ ଯାଞ୍ଚ ପ୍ରକ୍ରିୟା କେତେ ଶକ୍ତିଶାଳୀ ବୋଲି ପ୍ରଶ୍ନ ଉଠାଉଛି। କେବଳ ପୂର୍ବ ଅନୁଭବ ଏବଂ କେବଳ କ୍ୟାରେକ୍ଟର ସାର୍ଟିଫିକେଟ କ'ଣ ପର୍ଯ୍ୟାପ୍ତ? ନିଯୁକ୍ତି ପରୀକ୍ଷା ହେଉଛି ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ଭବିଷ୍ୟତ ସହିତ ସମ୍ପୃକ୍ତ ଏକ ସମ୍ବେଦନଶୀଳ ପ୍ରକ୍ରିୟା। ଆଉ ଏଠାରେ ଅନିୟମିତତା ହେଲେ ବିଶ୍ୱାସ ଭାଙ୍ଗିପାରେ। ଏ ମାମଲା ସମ୍ପର୍କରେ ଓଡ଼ିଶା କ୍ରାଇମବ୍ରାଞ୍ଚ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଆଧିକାରିକ ପ୍ରତିକ୍ରିୟା ଆସିନାହିଁ। ସିବିଆଇ ଚାର୍ଜସିଟ୍ ଓ କ୍ରାଇମବ୍ରାଞ୍ଚର ସନଦ ମଧ୍ୟରେ ଥିବା ବା କ୍ୟାରେକ୍ଟର ସାର୍ଟିଫିକେଟ ମଧ୍ୟରେ ଥିବା ଏହି ବିରୋଧାଭାସକୁ କିପରି ବ୍ୟାଖ୍ୟା କରାଯିବ, ସେଥିରେ ନୀରବତା ଅନେକ ସନ୍ଦେହକୁ ଜନ୍ମ ଦେଉଛି। ଏହାପରେ ରାଜ୍ୟରେ ନିଯୁକ୍ତି ଘୋଟାଲା ତଦନ୍ତର ଗୁଣବତ୍ତା ଓ ଦାୟିତ୍ୱ ନେଇ ଚର୍ଚ୍ଚା ତୀବ୍ର ହୋଇଛି। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା କେବଳ ଗୋଟିଏ ପରୀକ୍ଷାର ମାମଲା ନୁହେଁ, ଏହା ଓଡ଼ିଶାର ସମଗ୍ର ନିଯୁକ୍ତି ପ୍ରଣାଳୀ, ପ୍ରଶାସନିକ ନିରୀକ୍ଷଣ ଓ ତଦନ୍ତ ଏଜେନ୍ସିମାନଙ୍କ ମଧ୍ୟରେ ସମନ୍ୱୟକୁ ନେଇ ଗଭୀର ପ୍ରଶ୍ନ ଉଠାଇଛି। ସିବିଆଇ ତଦନ୍ତ କେଉଁ ଦିଗକୁ ଯାଉଛି, କ୍ରାଇମବ୍ରାଞ୍ଚ ତାର ପୂର୍ବ ଭୂମିକାକୁ କିପରି ସ୍ପଷ୍ଟ କରିବ ଏବଂ ଦୋଷୀମାନେ ପ୍ରକୃତରେ ଶାସ୍ତି ପାଇବେ କି ନାହିଁ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ଆଗାମୀ ଆଇନଗତ ପଦକ୍ଷେପ ଉପରେ ରହିବ।